ରେକର୍ଡ ଅପେକ୍ଷାରେ ବିରାଟ କୋହଲି। ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବେ ବିରାଟ। ଦରକାର ଆଉ ମାତ୍ର 35 ରନ୍। କୋହଲି କରିବେ ଆଉ ଏକ ବିରାଟ ରେକର୍ଡ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ହାସଲ କରିପାରନ୍ତି ସେହି ରେକର୍ଡ। ଯଦି ବିରାଟଙ୍କ ଏହି ରେକର୍ଡ ହାସଲ କରୁଛନ୍ତି, ତେବେ ସେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇବେ। ତେବେ ବର୍ତ୍ତମାନ ସୁଦ୍ଧା ବିରାଟ କୋହଲି ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 26,965 ରନ୍ ହାସଲ କରିଛନ୍ତି, ଯେଉଁଥିରେ ଟେଷ୍ଟ କ୍ରିକେଟରେ 8871 ରନ୍, ଦିନିକିଆରେ 13,906 ରନ୍, ଟି20ରେ କ୍ରିକେଟରେ 4188 ରନ୍ କରିଛନ୍ତି। ତେବେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 27,000 ରନ୍ ପୂରଣ କରିବାକୁ ବିରାଟଙ୍କୁ ଆଉ 35 ରନ୍ର ଆବଶ୍ୟକ ରହିଛି। ଯଦି କାନପୁରରେ ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ବିରାଟ ଏହି ରନ୍ ହାସଲ କରିଦେଉଛନ୍ତି, ତେବେ ବିରାଟ କୋହଲି କମ୍ ଇନିଂସରେ ଏତେ ରନ୍ ସଂଗ୍ରହ କରିବାରେ ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ପଛରେ ପକାଇବେ। ତେବେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ତେନ୍ଦୁଲକରଙ୍କୁ 27,000 ରନ୍ ପୂରଣ ପାଇଁ 623 ଇନିଂସ ଲାଗିଥିଲା। ହେଲେ ବିରାଟ କୋହଲି ଏବେ ସୁଦ୍ଧା 693 ଇନିଂସରେ 26,965 ରନ୍ ସଂଗ୍ରହ କରିଛନ୍ତି। ସୂଚନାଯୋଗ୍ୟ ଯେ ବିରାଟ କୋହଲି ବର୍ତ୍ତମାନ ଯାଏଁ 114ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 8871 ରନ୍ ସଂଗ୍ରହ କରିଛନ୍ତି। ଟେଷ୍ଟ କ୍ୟାରିୟରରେ ବିରାଟ 29ଟି ଶତକ, 7ଟି ଅର୍ଦ୍ଧଶତକ, 30ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହିପରି ଦିନିକିଆ କ୍ରିକେଟରେ 295ଟି ମ୍ୟାଚ୍ ଖେଳି 13,906 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 50ଟି ଶତକ, 72ଟି ଅର୍ଦ୍ଧଶତକ ରହିଛି। ବାକି ଟି20 କ୍ରିକେଟରୁ ଅବସର ନେଇସାରିଛନ୍ତି ବିରାଟ କୋହଲି। ହେଲେ ଅବସର ସୁଦ୍ଧା ବିରାଟ 125ଟି ଟି20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 4188 ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ତେବେ ଟି20ରେ ବିରାଟଙ୍କ ନାଁରେ ଗୋଟିଏ ଶତକ ଏବଂ 38ଟି ଅର୍ଦ୍ଧଶତକ ରହିଛି।